ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଘରେ ପୁଳା ପୁଳା ନୋଟ୍। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ଟଙ୍କା ଗଣିବା ପାଇଁ ଘର ଭିତରକୁ ଗଲା ଟଙ୍କା ଗଣା ମେସିନ୍। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କର ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,665 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସର ତିନିଟି ଟିମ୍ ପ୍ରବୀଣଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ଉ କରିବା ପରେ ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରେ ପୁଳା ପୁଳା ନୋଟ୍ ଜବତ କରାଯାଇଛି। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଟେରା ହୋଇଯାଇଛି। ଟଙ୍କା ଗଣିବା ପାଇଁ ଘର ଭିତରକୁ ଟଙ୍କା ଗଣା ମେସିନ୍ ଯାଇଛି। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,665 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସର ତିନିଟି ଟିମ୍ ପ୍ରବୀଣଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ଉ କରିବା ପରେ ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି।
देखिए, जो मशीन है उसे ले जाया जा रहा है। जिला शिक्षा पदाधिकारी पश्चिम चंपारण के
ତେବେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭିଜିଲାନ୍ସ ବିଭାଗ ଅମାପ ସମ୍ପତ୍ତି ଦେଖିଛି, ତାଜୁବ ହୋଇଛି, କାରଣ ବିଡ଼ା ବିଡ଼ା ନୋଟ୍ ଏବଂ ଇଏ ଟଙ୍କା ଗଣିବା ହାତରେ ସହଜ ନଥିଲା। ଏଥିପାଇଁ ଟଙ୍କା ଗଣା ମେସିନ୍ ଘର ଭିତରକୁ କେମିତି ନିଆଯାଉଛି, ଭିଜିଲାନ୍ସ ଅଧିକାରୀ କେମିତି ଟଙ୍କା ଗଣା ମେସିନ୍ ଘର ଭିତରକୁ ନେଇକି ଯାଉଛନ୍ତି, ତାର ଭିଜୁଆଲଟି ମଧ୍ୟ କଏଦ ହୋଇଛି କ୍ୟାମେରାରେ। ଆପଣ ଦେଖିପାରୁଛନ୍ତି ବିଡ଼ା ବିଡ଼ା ନୋଟ୍, କେଉଁଠି 100 ଟଙ୍କା, 500 ଟଙ୍କିଆ, 200 ଟଙ୍କିଆ ପରି ଅନେକ ନୋଟ୍ ଜବତ କରାଯାଇଛି। ଯାହା କୁହାଯାଉଛି ପାଖାପାଖି 1,86,23,665 ଟଙ୍କା ଜବତ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରୁ ଏତେ ଟଙ୍କା କେଉଁଠୁ ଆସିଲା, କେଉଁଭଳି ଭାବରେ ସେ ଦୁର୍ନୀତିରେ ସମ୍ପୃକ୍ତ ରହିଥିଲେ, କେଉଁଭଳି ଭାବରେ କରପ୍ସନ କରୁଥିଲେ, ତାର ଏକ କଚ୍ଚା ଚିଠା ସାମ୍ନାକୁ ଆସିଛି। ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ଲାଗିଛି। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,665 ଟଙ୍କା ଜବତ କରାଯାଇଛି।
जिला शिक्षा पदाधिकारी पश्चिम चंपारण के रजनीकांत।